ଶ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବାଧିକ 12 ବର୍ଷ ଧରି ଏକ ଲମ୍ବା ସମୟ ଭାବେ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଥିବାରୁ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି ଖଲିକୋଟ ବିଜେପି ଦଳ। ଖଲିକୋଟ ବିଧାୟକଙ୍କ ତତ୍ତ୍ୱାବଧାନରେ 1000 କର୍ମୀଙ୍କୁ ନେଇ ଖଲିକୋଟ ଗୁପ୍ତେଶ୍ୱର ମନ୍ଦିରଠାରୁ ପୁରୀ ଲୋକନାଥ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ନିରାମୟ ଦେଶର ବିକାଶ ଧାରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଆଜି ଖଲିକୋଟ ବିଜେପିର 1000 କର୍ମୀଙ୍କୁ ନେଇ 100ଟି ଗାଡ଼ି ଲୋକନାଥ ମନ୍ଦିର ଅଭିମୁଖେ ଯାତ୍ରା କରି 1000 ଦୀପଦାନ କରିବା କାର୍ଯ୍ୟକ୍ରମ ରହିଛି। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ମନୋଜ କୁମାର ପ୍ରଧାନ, ବର୍ତ୍ତମାନ ପୂର୍ବତନ ସରପଞ୍ଚ ଥିଲି, ବର୍ତ୍ତମାନ ଏବେ ଏମଏଲଏ ରିପ୍ରେଜେଣ୍ଟେଟିଭ ଅଛି।
ଆଉ କ'ଣ କହିବା, ସାରା ଓଡ଼ିଶାରେ ବିକାଶର ଧାରା ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ 12 ବର୍ଷ ପୂର୍ତ୍ତି, ଯେଉଁଟାକି ଅଧିକ ମାଇଲେଜ ନେଇଛନ୍ତି। ଆଉ ଆଜି ଖଲିକୋଟର କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଗାଡ଼ି ବାହାରୁଛି, କେତେ ଯାଉଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘ କାମନା କରିକିରି ଅଧିକ ଦିନ ଭାରତବର୍ଷରେ ଶାସନ କାଳ ଭିତରେ ନରେନ୍ଦ୍ର ମୋଦି ଶାସନ କରିଛନ୍ତି, ନରେନ୍ଦ୍ର ମୋଦି ସରକାର ଶାସନ କରିଛନ୍ତି। ତେଣୁ ସେ ଉପଲକ୍ଷେ ଆମେ ଗୁପ୍ତେଶ୍ୱରରୁ ଆରମ୍ଭ କରିକିରି ତାଙ୍କର ଦୀର୍ଘ କାମନା କରିକି ବର୍ତ୍ତମାନ ଆମେ ଜଗନ୍ନାଥ ଧାମକୁ ଯାଉଛୁ। 100ଟି ଆମର ଗାଡ଼ି ବାହାରିଛି ଆଜି, 1000 ଲୋକ ବାହାରିଛନ୍ତି, 1001 ଦୀପ ମଧ୍ୟ ସେଠି ଜଳାଯିବ ତାଙ୍କ ଦୀର୍ଘ କାମନା କରିକିରି। ତେଣୁ ଲୋକମାନଙ୍କର ଯେଉଁ ଆଶା ଭରସା ନରେନ୍ଦ୍ର ମୋଦି ଉପରେ ଅଛି, ତାହା ଆଜି ଲୋକମାନେ ଜାଣିପାରୁଛନ୍ତି। ସେଥିପାଇଁ ତାଙ୍କୁ ଦୀର୍ଘାୟୁ କାମନା କରି ଏଇଭଳି ସରକାର, ଏଇଭଳି ନେତା, ଜନନେତା ଆମର ଆବଶ୍ୟକତା ରହିଛି। ସେଥିପାଇଁ ସେ ଉପଲକ୍ଷେ ଆମେ ଏଇଠୁ ଖଲିକୋଟରୁ ଆଜି ଜଗନ୍ନାଥ ଧାମକୁ ଯାତ୍ରା କରୁଛୁ।
ଶପଥ ପାଠ ସେଠି ହବ କି? କଣ କାର୍ଯ୍ୟକ୍ରମ ରହିଛି?
ଶପଥ ପାଠ ନାହିଁ। ଦେଖନ୍ତୁ, ନରେନ୍ଦ୍ର ମୋଦି ଦୀର୍ଘାୟୁ କାମନା କରି ଦୀପ ଆମେ ପ୍ରଜ୍ୱଳନ କରିବୁ।
ସାର୍, କ'ଣ କହିବା, ଆଜି ଗୋଟେ ସରକାରୀ ସ୍ତରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ କେଉଁମାନେ ଯୋଗ ଦେଇଥିଲେ, କ'ଣ ରହିଥିଲା କାର୍ଯ୍ୟକ୍ରମ?
ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ଆମର ଖଲିକୋଟ ବ୍ଲକର ଆଜି ଆମ ପ୍ରଥମ ଦିନରେ ପ୍ରୋଗ୍ରାମ ହେଉଛି। ପ୍ରୋଗ୍ରାମରେ ଆମର ଅନୁସୂଚିତ ଜନଜାତି, ଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟର ସେମାନଙ୍କର ଯେଉଁ ସରକାରଙ୍କ ତରଫରୁ ଯେଉଁ ଯେଉଁ ସୁବିଧା ଅଛି, ଯେଉଁ ସ୍କିମ୍ ଅଛି, ସେମାନଙ୍କୁ କେମିତି ଆମେ ଜଣେଇବୁ। ବହୁତ ଲୋକ ସ୍କିମ୍ର କ'ଣ କି ଫାଇଦା ନେଇପାରୁନାହାନ୍ତି, ଜାଣିପାରୁନାହାନ୍ତି ସ୍କିମ୍ର କ'ଣ ଅଛି। ସେଥିପାଇଁ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ସେମାନେ ଡାକିଥିଲୁ। ଏହି ଆଜି ପ୍ରୋଗ୍ରାମରେ ମାନ୍ୟବର ବିଧାୟକ ଆଉ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଜଏନ୍ କରିଥିଲେ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମ୍ୟାଡ଼ାମ୍ କୁମାରୀ ଦାସ ମ୍ୟାଡ଼ାମ୍, ସେ ବି ଜଏନ୍ କରିଥିଲେ। ତା ସହିତ ଆମର ବିଭିନ୍ନ ଡିପାର୍ଟମେଣ୍ଟର ଆମର ହେଲେ ଏଗ୍ରିକଲଚର ଅଫିସର ହେଲେ, ହର୍ଟିକଲଚର ଅଫିସର, ଯେଉଁମାନଙ୍କ ବିଭିନ୍ନ ପ୍ରକାର ସ୍କିମ୍ ଅଛି, SC ST ପାଇଁ, OBC ପାଇଁ ଅଛି, ସେସବୁ ଜିନିଷ ସେମାନେ ଏବେ ଆଲୋଚନା କରିବେ। CDPO ବି ଥିଲେ। ଏମାନେ ଆମର ଯାହା ଯାହା ସ୍କିମ୍ ସରକାରଙ୍କ ତରଫରୁ ଅଛି, ସରକାରଙ୍କ ତରଫରୁ ବିଭିନ୍ନ ସ୍କିମ୍ ଅଛି। ଗୋଟେ ଛୋଟ ଛୁଆ।